ଦଶପଲ୍ଲା ଥାନା ବୁଗୁଡ଼ା ନିକଟ ଶାଳଭଙ୍ଗା ଜଙ୍ଗଲ ରାସ୍ତାରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା, 11ରୁ ଅଧିକ ଗୁରୁତର, 3 ମୃତ। ଦଶପଲ୍ଲାର ଏକ ଘରୋଇ ଶିକ୍ଷାନୁଷ୍ଠାନ ଦେବୀସ୍ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀମାନେ ଟୁରିଷ୍ଟ ଯାଉଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ବସ୍ ଭିତରେ 50ରୁ ଅଧିକ ଯାତ୍ରୀ ଥିବାବେଳେ ଟୁରିଷ୍ଟ ପାଇଁ ହରିଶଙ୍କର ଯାଉଥିଲେ। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦଶପଲ୍ଲା ମେଡିକାଲ ପରିସରରେ ନୟାଗଡ଼ ଏସ୍ଡିପିଓ, ସ୍ଥାନୀୟ ବିଧାୟକ ପହଞ୍ଚି ଅଧିକ ଚିକିତ୍ସା ପାଇଁ ସମସ୍ତ ସହଯୋଗ କରୁଛନ୍ତି।
ଯେତେବେଳେ ମୋ ଆଖି ତ ମୁଁ ପକେଇଛି, ବାନ୍ତି ହେଉଛି ବୋଲି ଆଖି ମୁଜି ରହିଛି ଛୁଆଟାକୁ ଧରିକି। ମୋର ଛୁଆଟାକୁ ଧରିକି ଆଖି ମୁଜି ଯେତେବେଳେ ରହିଛି, ସେ ଯେତେବେଳେ ଗିଡ଼ିଗାଟ ଶବ୍ଦ ହେଲା, ବୋଲେ କ'ଣ ଗିଡ଼ିଗାଟ ହେଇଗଲା, ମୋ ଧନ କାହିଁ ବୋଲି ମୁଁ ଯେତେବେଳେ ଦେଖିଲି, ମୋ ପୁଅକୁ ଧରିଛି ବି ଧରିଛି, ଯେତେବେଳେ ଉପର ପଡ଼ିଲେ ସବୁ ଉପରୁ ଖସିକି ପଡ଼ିଲେ। ଯେତେବେଳେ ଉପରୁ ସବୁ ଖସିକି ପଡ଼ିଲେ, ମୁଁ କହିଲି ଇଏ ହେଇଗଲା ବୋଲି ଝରକା ବାଟେ ଛୁଆ କେତେ ଜଣଙ୍କୁ ବାହାର କରିଦେଲି। ଗାଡ଼ି କେଉଁଠି ଗଡ଼ି ପଡ଼ିଛି କି କ'ଣ ହେଇଛି ଆମେ ଜାଣିପାରିନୁ ନା। ସେଠୁ ଯେତେବେଳେ ଦେଖିକି କେତେ ପିଲା ସେଠି ବି ପୁରା ଆଘାତ ହେଇକି ପଡ଼ିଛନ୍ତି। ତାପରେ ଆମେ ଝରକାଟା ଇଏ କରିକି ଆମେ ସବୁ ସେଠୁ ବାହାରକୁ ଆସିକି ଗୋଟେ ଗୋଟେ ପିଲାକୁ ଇଏ କଲୁ।
ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ ଡେଭିସ୍, ତାର ପିଲାମାନେ କୋଚିଂ ଯେତେବେଳେ ଯାଉଥିଲେ ପିକନିକ୍ରେ, ଜଷ୍ଟ ଦଶପଲ୍ଲାଠୁ ଟିକେ ଆଗକୁ ଯାଇଛନ୍ତି, ଯେଉଁଟାକି ଶାଳଭଙ୍ଗା ଜଙ୍ଗଲ ଆମେ କହୁଛେ ଟାକରା ପାଖରେ, ସେଠାରେ ଗୋଟେ ଟ୍ରକ୍ ଧକ୍କା ଦେଇଛି ଏବଂ ସେଥିରେ ବହୁତ ପିଲା କ୍ଷତାହତ ହେଇଛନ୍ତି। କିଛି ପିଲାଙ୍କର ମଧ୍ୟ କଣ୍ଡିସନ୍ ମଧ୍ୟ ସିରିୟସ୍ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୁଇ ତିନି ଗୋଟି ଡେଡ଼୍ ବଡି ମଧ୍ୟ ମାନେ ଅନ୍ the ସ୍ପଟ୍ରେ ଉଦ୍ଧାର କରାହେଇଛି। ଯେଉଁମାନେ କ୍ଷତବିକ୍ଷତ ଥିଲେ, ସିରିୟସ୍ କଣ୍ଡିସନରେ ଥିଲେ, ତ୍ୱରିତ ମେଡ଼ିକାଲ ସେବା ସେମାନଙ୍କୁ ଦିଆହେଇଛି। ଆଖପାଖରେ ଥିବା ଆମର ମହିପୁର ଠାରୁ ଆରମ୍ଭ କରି ବାହାଡ଼ଜୋଲା, ଗଣିଆ ଏବଂ ଆଖପାଖରେ ଯେତେ 108 ଆମ୍ବୁଲାନ୍ସ ଥିଲା, ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ଯେଉଁମାନେ ସିରିୟସ୍ ପେସେଣ୍ଟ ଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ସେମାନଙ୍କୁ ନୟାଗଡ଼ ଏବଂ ଭୁବନେଶ୍ୱରକୁ ମଧ୍ୟ ରେଫର କରାଯାଇଛି।
ଇନ୍ଦ୍ର ପ୍ରଧାନ।
କ'ଣ ହେଇଛି କହିଲେ, କେମିତି କ'ଣ ହେଲା?
ଆଜ୍ଞା, ଆମେ ଗାଡ଼ିରେ ଯାଉଥିଲୁ।
କୁଆଡ଼େ ଯାଉଥିଲ?
ସେ ବୁଲିବାକୁ ଟୁରିଷ୍ଟ ହରିଶଙ୍କର ନୃସିଂହନାଥ।
ହଁ, କ'ଣ ହେଲା, କେମିତି କ'ଣ?
ସେ ଗାଡ଼ିରେ ବସିକି ଯାଉଥିଲୁ, ଡାହାଣ ପଟୁ ଟ୍ରକ୍ ଆସିଲା। ଆମେ ସେଇ ସମୟରେ କ'ଣ ଗୋଟେ ଆସିଲା, ମଡ଼ମାଡ଼ ହେଇକି ବାଡ଼େଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇଲା। ଆମେ ସବୁ ଦୁଲଦାଲ ଖସି ପଡ଼ିଲେ, କିଛି ଜାଣି ହେଲାନି।
ହୁଁ। ଏଠି ଦେଖ ବାଡ଼ି। ହଁ, କେମିତି କ'ଣ ହେଲା ତାପରେ?
ତାପରେ ସବୁ ଖସିଲେ ଯେମିତି ଗାଡ଼ି ଏଠୁ ଟିକେ ରଖିଲା, ସିଏ ସିଆଡ଼େ ନେଇକି ଗୋଟେ ଗଛରେ ମାଡ଼ କରି ସିଆଡ଼େ ରହିଲା।
ହଁ।
ଏ ଗାଡ଼ିଟା ରଖିବା ପରେ ସବୁ ଗାଡ଼ିରୁ ଗୋଟେ ଗୋଟେ ଓହ୍ଲେଇଲେ, ଦେଖିଲୁ ଯେ ପିଲା ତିନି ଚାରିଟା ଉପରୁ ଖସି ପଡ଼ିଛନ୍ତି ଦୁଲଦାଲ ହେଇକି, ପୁରା ଆଉ ହଲଚଲ ବି ହେଉନାହାନ୍ତି, ପଡ଼ିଯାଇଛନ୍ତି, ମରିଗଲେ କ'ଣ ବି କହିପାରିବିନି ମୁଁ।
ହଁ। ହଁ, ଆପଣ କେତେ ଲୋକ ଥିଲେ ଗାଡ଼ି ଭିତରେ?
ଯାହେଲେ ଫୁଲ୍ ହେଇଥିବେ, 50-60 ଥିବେ।
କୁଆଡ଼େ ମାନେ କେଉଁ ଅନୁଷ୍ଠାନ ଏମିତି ଯାଉଥିଲେ, କୁଆଡ଼େ ବୁଲିବାକୁ ଯାଉଥିଲେ, କେମିତି କ'ଣ?
ସେଇଟା ଯାଉଥିଲେ ସମ୍ବଲପୁର।
ହଁ।
ହରିଶଙ୍କର, ନୃସିଂହନାଥ ଏମିତି ବୁଲିକି ହୀରାକୁଦ ଦେଖିକି ଆସିବା ପାଇଁ।
ଅଭିଭାବକ କେତେ ଥିଲେ ଗାଡ଼ି ଭିତରେ?
ଅଭିଭାବକ 20-30 ହେଉଥିବେ।
ହଁ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.